ରାଜ୍ୟ ରାଜସ୍ବ ଅମଲା ସଂଘ ର ବନ୍ଦ ଡାକରାରେ ରାୟଗଡା ଶାଖାର ବହୁ କର୍ମୀ ରାଜସ୍ବ ବିଭାଗର ଅମଲା କଲମ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଅମଲା ପାଠାଗାରରେ ଅନୁଷ୍ଠିତ ହୋଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 10 ଦଫା ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ବ ଅମଲାଙ୍କ ମୂଳ ଦରମା ଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେବୁଲ 9କୁ ବୃଦ୍ଧି କରାଯାଉ। 2020ରେ ଲାଗୁ ହୋଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ ହୋଇଥିବା ନିୟମାବଳୀକୁ ପୁନଃ ପ୍ରଚଳନ କରାଯାଉ। ମୃତ ସରକାରୀ କର୍ମଚାରୀଙ୍କ ପରିବାର କୌଣସି ସଦସ୍ୟ ସଦସ୍ୟାଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା। ଜିଲ୍ଲାସ୍ତରରେ କାର୍ଯ୍ୟରତ କରୁଥିବା ରାଜସ୍ବ କର୍ମଚାରୀଙ୍କୁ ଓଡ଼ିଶା ରାଜସ୍ବ ସେବା ପଦବୀରେ ପଦୋନ୍ନତି ଦିଆଯାଉ। ନୂଆ ପେନ୍ସନ୍ ଯୋଜନାକୁ ରଦ୍ଦ କରି ସରକାରୀ କର୍ମଚାରୀଙ୍କୁ ପୁରାତନ ପେନ୍ସନ୍ ଯୋଜନା କରାଯାଉ। ଏ ବୈଠକରେ ଜିଲ୍ଲା ସଭାପତି ମନୋଜ ରଥ, ଗଦାଧର ପାତ୍ର, ଅରୁଣ ପାଢ଼ୀ, ରାମଚନ୍ଦ୍ର ରଥ, ରବି ପାଟଯୋଶୀ ଉପସ୍ଥିତ ଥିଲେ।